ବାରବାଟୀରେ 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 କ୍ରିକେଟ୍ ମ୍ୟାଚ୍। ଏଥିପାଇଁ ଟିକେଟ୍ କିଣିବାକୁ ଗତକାଲି ରାତିରୁ ଷ୍ଟାଡିୟମ ନିକଟରେ ଜମିଛି ଅସମ୍ଭାଳ ଗହଳି। ଆଜି ସକାଳ 6ଟାରେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ରହିବାକୁ ଦିଆଯିବାକୁ ଥିଲେ ବି ଅସମ୍ଭାଳ ଭିଡ଼କୁ ନଜରରେ ରଖି ଗତକାଲି ରାତି ପ୍ରାୟ 11:30 ସମୟରୁ ପୋଲିସ ଲୋକମାନଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଛି। 50 ଜଣ ଲେଖାଏଁ ଲୋକଙ୍କୁ ଗ୍ରୁପ୍ କରି ବ୍ୟାରିକେଡ୍ ଭିତରକୁ ଛଡ଼ାଯାଇଛି। ଏପଟେ ଏଥର ଟିକେଟ୍ କଳାବଜାରୀ ରୋକିବାକୁ କମିଶନରେଟ୍ ପୋଲିସ ବାରବାଟୀ ଚାରିପଟେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ନିଷ୍ପତ୍ତି ନେଇଛି। ଗଳିକନ୍ଦିରେ ଯେଉଁଠି ବି ଟିକେଟ୍ କଳାବଜାରୀ କରାଯିବ, ଏହା ଉପରେ ନଜର ରଖିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ତା ଉପରେ ବି ନଜର ରହିବ। ଆଜି ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୀପକ, ଆଉ କିଛି ସମୟ ପରେ କାଉଣ୍ଟର ଖୋଲିଯିବ ଟିକେଟ୍ ପାଇଁ। ଗତକାଲିଠାରୁ କିନ୍ତୁ ଆମେ ଦେଖୁଛେ କିଭଳି ଭାବରେ ଫ୍ୟାନ୍ସଙ୍କର ଲମ୍ବା ଲାଇନ୍ ରହିଛି। ଗତକାଲି ରାତିରେ ବି କିଛି ଅପ୍ରୀତିକର ପରିସ୍ଥିତି ରହିଥିଲା, ଯାହାକୁ ନେଇ ପୋଲିସ ଯଦିଓ ସ୍ଥିତି ନିୟନ୍ତ୍ରଣ କରିଥିଲା। ବର୍ତ୍ତମାନ ବ୍ୟାରିକେଡ୍ ଭିତରେ 3000ରୁ ଅଧିକ କ୍ରିକେଟ ଫ୍ୟାନ୍, ବାହାରେ ଲମ୍ବା ଲାଇନ୍। କ'ଣ ରହୁଛି ସୂଚନା?
ମଧୁ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ବାରିକେଡ୍ ଭିତରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯଥେଷ୍ଟ ସମ୍ଭାବନା ଅଛି ଯେ ସେମାନଙ୍କୁ ହିଁ ଟିକଟ ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଦେଖୁଛୁ ଯେ ମହିଳାମାନଙ୍କର ଲାଇନ୍, ଆପଣ ଦେଖନ୍ତୁ, ଯେଉଁ କାଉଣ୍ଟର ପାଖରେ ମହିଳାମାନଙ୍କର ଲାଇନ୍ ଆସି ପହଞ୍ଚି ସାରିଲାଣି। ଯେଉଁ ମହିଳାମାନେ ଦେଖୁଛନ୍ତି, ପ୍ରାୟ ଗତକାଲି ରାତିରୁ ହିଁ ଏମାନେ ଲାଇନ୍ରେ ରହିଛନ୍ତି ଏବଂ ଆସିକି ସେମାନେ ବକ୍ସ ଅଫିସର ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟର ପାଖରେ ପହଞ୍ଚିଗଲେଣି। ଏଇଠି ପାଖାପାଖି 3ଟିରୁ 4ଟି କାଉଣ୍ଟର ଏଇଠି ଅଛି ଏବଂ ସେ କାଉଣ୍ଟର ପାଖରେ ପହଞ୍ଚି ସାରିଲେଣି ମହିଳାମାନେ। ଏବଂ ସେପଟେ ଯେଉଁମାନେ ପୁରୁଷମାନେ ଅଛନ୍ତି, ଯେଉଁମାନେ ବ୍ୟାରିକେଡ଼ ଭିତରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ କାଉଣ୍ଟର ପାଖାପାଖି ପହଞ୍ଚି ସାରିଲେଣି। ଏବଂ କାଉଣ୍ଟର ଠିକ୍ 9ଟା ସମୟରେ ଖୋଲାଯିବ ଏବଂ 9ଟା ସମୟରେ ଟିକଟ ବୁକିଂ ଆରମ୍ଭ ହେବ ବୋଲି ଯାହା ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଏଇଠି କିଛି ଝିଅମାନେ ଅଛନ୍ତି, ସେମାନଙ୍କ ସହିତ ଦେଖିବା ପଚାରିବା। ଆଚ୍ଛା, ଆପଣମାନେ କେଉଁଠୁ ଆସିଛନ୍ତି ଭଉଣୀ? କେଉଁ ଜାଗାରୁ ଆସିଛନ୍ତି ଆପଣମାନେ?
ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, କ'ଣ କେମିତି ବ୍ୟବସ୍ଥା ଏଠାରେ ଦେଖୁଛନ୍ତି?
ଆର ବର୍ଷ ତ ବହୁତ ଦଳା ଚକଟା ହେଇକି ଜଣଙ୍କର ଅଲରେଡ଼ି କ୍ଷୟକ୍ଷତି ହେଇଥିଲା, କିନ୍ତୁ ଏଥର ବହୁତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ଯେଉଁଟାକି ବ୍ୟାରିକେଡ଼ ବନେଇକି ତିନି ଭାଗ କରିକି, ଯେଉଁଟାକି ସମସ୍ତେ ଭଲ ସୁରକ୍ଷିତରେ ଯାଇପାରିବେ। ତ ସେଥିପାଇଁ ଓଡ଼ିଶା ପୋଲିସ ବହୁତ ଭଲ ଗୋଟେ ଇନିସିଏଟିଭଟେ ନେଇଛନ୍ତି।
ଆପଣମାନେ କେତେବେଳଠୁ ଆସିଲେଣି? କେତେବେଳୁ କାଲି ରାତିରୁ ଆସିଲେଣି ନା କେତେବେଳଠୁ ଅପେକ୍ଷା କଲେଣି?
ରାତି 9ଟା 9:30ରୁ ଆମେ ଆସିଲୁଣି, ଅଲରେଡ଼ି ଲାଇନ୍ ଲଗେଇକି ଥିଲୁ। ଏବେ 3ଟା ବେଳେ ଅଲରେଡ଼ି ଖୋଲିଲା ଲାଇନ୍, ଏବେ ଆସିଲୁ ଭିତରକୁ, 3ଟା ବେଳେ ଆସିଲୁ ଭିତରକୁ।
ଯେମିତି ଆପଣ ଏ ଯେଉଁ ଆସିଛନ୍ତି ଭୁବନେଶ୍ୱରରୁ, ଝିଅମାନେ ଆସିଛନ୍ତି, ସେମାନଙ୍କଠୁ ଶୁଣୁଥିଲେ ଯେ ସେମାନେ ଆସି ମଧ୍ୟ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି ଟିକଟ ପାଇଁ ଏବଂ କାଉଣ୍ଟର ପାଖାପାଖି ସେମାନେ ପହଞ୍ଚିଗଲେଣି। ଆଉ ଯେଉଁମାନେ ଆପଣ ଦେଖୁଛନ୍ତି ଯେ ମହିଳାମାନେ ଠିଆ ହେଇଛନ୍ତି କାଉଣ୍ଟର ପାଖରେ, ଅବଶ୍ୟ ଗୋଟିଏ କଥା କହିବା ଯେ ଏଇ ଯେଉଁ ମହିଳାମାନେ ଠିଆ ହେଇଛନ୍ତି, ତାଙ୍କ ଭିତରୁ ପ୍ରାୟତଃ କେହି କହିବାକୁ, ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି, କାରଣ ମାନେ କୌଣସି ନା କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ସେମାନେ ନିୟୋଜିତ ହେଇଛନ୍ତି ବା ତାଙ୍କୁ ଟିକଟ ଆଣିବା ପାଇଁ କୁହାଯାଇଛି, ତେଣୁ ସେମାନେ ଟିକଟ ପାଇଁ ଲାଇନ୍ ଅଛନ୍ତି। ଏମାନେ ଏକ୍ଜାକ୍ଟଲି ଖେଳ ଦେଖିବା ପାଇଁ ଏମାନେ ନିଜ ଆଙ୍କ ଭିତରେ କିଛି ଆଗ୍ରହ ନାହିଁ। ଏମାନଙ୍କୁ କୌଣସି ତାଙ୍କର ନିକଟ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ତାଙ୍କୁ ଧାଡ଼ିରେ ଛିଡ଼ା କରିଛନ୍ତି। ସେମାନେ ବହୁତ ସମୟ ଧରି, ଆମେ କାଲି ରାତିରେ ଦେଖୁଛୁ, ଏମାନେ ଲାଇନ୍ରେ ରହିଛନ୍ତି ଏବଂ 9ଟା ସମୟରେ ଯେତେବେଳେ କାଉଣ୍ଟର ଖୋଲିବ, ନିଶ୍ଚିତ ଏମାନେ ଟିକଟ ପାଇବେ। ଯେମିତି ଆପଣ କହୁଥିଲେ, ପାଖାପାଖି 7ରୁ 8 ହଜାର କ୍ରିକେଟ ପ୍ରେମୀ ବର୍ତ୍ତମାନ ରହିଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରେ ଏବଂ ଟିକଟ ଆଶାୟୀ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଯେଉଁମାନେ ବାରିକେଡ଼ ଭିତରେ ଅଛନ୍ତି, ସେମାନଙ୍କୁ ହିଁ ଟିକଟ କେବଳ ମିଳିପାରେ। କହିବି, କ୍ୟାମେରା ପର୍ସନ ଏଠି ଦେଖେଇବେ ଯେ ବକ୍ସ ଅଫିସର ଏଇ ଯେଉଁ କାଉଣ୍ଟର, ଏ କାଉଣ୍ଟର ଦେଖୁଛନ୍ତି, ଏଠି 2ଟି କାଉଣ୍ଟର ରହିଛି। ଏଇ କାଉଣ୍ଟରରେ ହିଁ ଟିକଟ ବିକ୍ରି ହେବ ଏବଂ ଆଗକୁ ମଧ୍ୟ 2ଟି କାଉଣ୍ଟର ରହିଛି। ଆଗରେ ସେ କାଉଣ୍ଟରକୁ ଆପଣ ଦେଖିବେ, ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି, ଯେମିତି କାଉଣ୍ଟର ନିକଟକୁ ଅନ୍ୟମାନେ କେହି ଯାଇପାରିବେ ନାହିଁ। ଯେଉଁମାନେ ଲାଇନରେ ରହିଛନ୍ତି ଦୀର୍ଘ ସମୟ ଧରି, ସେଇମାନେ ହିଁ କାଉଣ୍ଟର ନିକଟକୁ ଯିବେ ଏବଂ ସେଇମାନେ ହିଁ ଟିକଟ କିଣିବେ। ତେଣୁ କଳାବଜାରୀ ରୋକିବା ପାଇଁ ଯଥେଷ୍ଟ ଭଲ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠି ମଧ୍ୟ 2ଟି କାଉଣ୍ଟର ଅଛି, ଦେଖନ୍ତୁ, ଯେଉଁମାନେ ଡାହାଣ ପଟୁ ଯେଉଁମାନେ ଆସୁଛନ୍ତି, ସେମାନେ ଏଇଠୁ ଟିକଟ କିଣିକି ଏଇ ଯେଉଁ ଏକ୍ଜିଟ୍ ଲାଇନ୍ ଅଛି, ଏକ୍ଜିଟ୍ରେ ସେମାନେ ବାହାରିଯିବେ। ଯେଉଁ ବାରିକେଡ଼ିଂ କରାହେଇଛି, ସେ ବାରିକେଡ଼ିଂରେ ହିଁ ସେମାନେ ବାହାରିଯିବେ। ତେଣୁ ଏଇଭଳି ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ କରିବା ପାଇଁ, ଟିକଟ ବିକ୍ରି କିଭଳି ଶୃଙ୍ଖଳିତ ରହିବ, କିଭଳି କଳାବଜାରୀକୁ ରୋକାଯାଇପାରିବ। କିନ୍ତୁ ଯେତେବେଳେ 9ଟା ବେଳେ ଟିକଟ ବିକ୍ରି ଆରମ୍ଭ ହେବ,
ନିହାତି ଭାବରେ ଦୀପକ, ଯାହା ଆପଣ ସୂଚନା ବା ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଗୋଟେ ପ୍ରକାର 15-16 ଘଣ୍ଟାରୁ ଅଧିକ ସମୟ ଧରି ଲୋକେ ଆସି ମଧ୍ୟ ଅପେକ୍ଷା କରି ରହିଛନ୍ତି ଖଣ୍ଡେ ଟିକେଟ୍ ପାଇବା ପାଇଁ। ଏବଂ ଇଏ ଦୃଶ୍ୟ ଆପଣ ଦେଖାଉଛନ୍ତି କିଭଳି ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବି ପୋଲିସ ପ୍ରଶାସନ ତରଫରୁ କରାଯାଇଛି। କିନ୍ତୁ ଦେଖିବାକୁ ରହିଲା 9ଟା ପରେ ଯେତେବେଳେ କାଉଣ୍ଟର ଖୋଲିବ ସେତେବେଳେ।
ସ୍ଥିତି କିଭଳି ରହୁଛି, ପୋଲିସ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି ଏହି ଗହଳିକୁ, ଖବର ଉପରେ ନଜର ରଖନ୍ତୁ ଦୀପକ ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।